ସାମୁଦ୍ରିକ ଝଡ଼ ଫୋନିର ପ୍ରଭାବ ଅର୍ଦ୍ଧେକ ଓଡ଼ିଶାରେ ପଡ଼ିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଥିଲା। କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ଏନେଇ ପ୍ରଶାସନ ପକ୍ଷରୁ ଆଗୁଆ ସୂଚନା, ସଚେତନତା ଓ ଥଇଥାନ କରାଯାଇଥିଲା। ଗୁରୁବାର ମଧ୍ୟରାତ୍ରିରୁ ଫୋନିର ପ୍ରାରମ୍ଭିକ ରୂପ ଦେଖିବାକୁ ମିଳିଥିଲା। ଫୋନି ଆଗମନ ପୂର୍ବରୁ ବର୍ଷା ଓ ପବନ ଆରମ୍ଭ ହୋଇଥିଲା। ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଗୁରୁବାରଠାରୁ ବିଜୁଳି ଯୋଗାଣ ବିଚ୍ଛିନ୍ନ ହୋଇଥିଲା। ଶୁକ୍ରବାର ସକାଳେ ଭୀଷଣ ବର୍ଷା ଓ ପବନ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଲୋକେ ସତର୍କର ସହ ଘରେ ରହିଥିଲେ। ଅପରାହ୍ନ 3ଟା ପରେ ଫନିର ପ୍ରଭାବ କମିବା ସହ ବର୍ଷା ଓ ପବନ କମିବା ପରେ ଜନଜୀବନ ସ୍ୱାଭାବିକ ହୋଇଥିଲା। ତେବେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ିଥିବା ବେଳେ ଚାଳ ଛପର ଘର ଉଡ଼ି ନଷ୍ଟ ହୋଇଯାଇଥିବା ଖବର ମିଳିଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ବିଜୁଳି ସରବରାହ କାର୍ଯ୍ୟକ୍ଷମ ହୋଇପାରିଛି।